Welcome to Study Hub Odia. ଆଜି ଆମେ ପଢ଼ମା ଆଦର୍ଶର, ଯେନ୍ଟାକି 5 କ୍ଲାସ୍ ଏକ୍ଜାମ୍ ଦେବେ ଯେନ୍ ଛୁଆମାନେ, ତାଙ୍କର ଲାଗି 6କେ ଆଡ଼ମିସନ୍ କରିବେ ଆଦର୍ଶରେ, ଯେନ୍ ଏଣ୍ଟ୍ରାନ୍ସ ଅଛି ସେଥିର୍ ଲାଗି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଆମେ ଆଜି 26 ନମ୍ବରରୁ ଷ୍ଟାର୍ଟ କର୍ମା। ପୂର୍ବ ଭିଡ଼ିଓରେ ଆମେ 25 ନମ୍ବର ତ କରିଥିଲା, ତ ଆଜି ଆମେ 26 ନମ୍ବରରୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯେନ୍ଟାକି ଏଇଟା OMR ପଡ଼ୁଛେ, ମାନେ ମଲ୍ଟିପୁଲ୍ ଚଏସ୍, ସେଟା କରବାର ଠିକ୍ ଅଛି କି ପହଲା ଯେନ୍ ଅପସନ୍ ନାଇଁ ହୁଏ, ସେ ଅପସନ୍କେ ପହଲାକେ କାଟବାର୍କେ ପଡ଼ବା। ତାପରେ ଯେନ୍ ଅପସନ୍ ହେବା, ଅଟୋମେଟିକ୍ ସେ ଅପସନ୍ଟା ବାହାରି ଯିବା। ତ ଆମେ ସେ ଟେକ୍ନିକ୍ ଲଗେଇକରି ନମ୍ବରଟା ଜଲ୍ଦି ଆଉ ରାଇଟ୍ ହିସାବେ କରି ପାରମା। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ନମ୍ବର 26, ଦଶକ ଘରେ 7 ଓ ହଜାର ଘରେ 5 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଲେଖ। ଆମେ ଅପସନ୍ ଭିତରୁ ଆମେ ଉତ୍ତରଟା ବାଛମା। ଦଶକ ଘରେ 7 ଦେଖମା ଯେ ଅପସନ୍ ଭିତରେ ଦଶକ ଘରେ 7 କିଏ କିଏ ଅଛେ ଆଉ କିଏ କିଏ ଦଶକ ଘରେ 7 ନେଇନ। ଦଶକ ଘରେ 7 ଅପସନ୍ ବି ରେ ନାଇନ, ଅପସନ୍ ଡି ରେ ବି ନାଇନ ଆଉ ଅପସନ୍ ଏ ରେ ବି ନାଇନ। ଦଶକ ଘରେ 7 କେବଳ ଅପସନ୍ ସି ରେ ଅଛି, ତ ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର। ତାପରେ ହଜାର ଘରେ 5 ଆମକୁ ଦେଖବାର୍କେ ନାଇଁ ପଡ଼େ। ଯେହେତୁ ତିନିଟା ଅପସନ୍ କଟିଗଲାନ ଆମର, ତ ଲାଷ୍ଟ ଅପସନ୍ ହିଁ ଗୋଟେ ଅଛି ସି, ତ ସେ ସିଟା ହିଁ ଆମର ରାଇଟ୍ ଆନ୍ସର ହେବା। ସେନ୍ତା ଆମେ ପହିଲା ଅପସନ୍କେ କାଟମା, ତ ଆମକୁ ଇଜି ହେବା ନମ୍ବରଟା କରବାର୍କେ ଆଉ ରାଇଟ୍ ବି ହେବା। ଠିକ ଅଛି, ତ ଏଛେନ୍ ନମ୍ବର କର୍ମା 27। ତ 26 ନମ୍ବର ଅପସନ୍ ସି ରାଇଟ୍। 27 ନମ୍ବର, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁମାନଙ୍କର ଅଙ୍କମାନଙ୍କର ସମଷ୍ଟି 9। ଅଙ୍କମାନଙ୍କୁ ମିଶାଇଲେ 9 ହେବା ଆମକୁ, କିନ୍ତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଚାରି ଅଙ୍କ ସଂଖ୍ୟା, ଏ ତିନି ଅଙ୍କ, ଏ ଅପସନ୍ ହେବ ନାହିଁ, ବିଲକୁଲ ଭୁଲ। ଏ ଅପସନ୍ ଅଛି 6 6 12 ହେଇଗଲାନ, 9ରୁ ବେଶୀ ହେଇଗଲାନ, ଇନେ ହଏ। ଅପସନ୍ ବି 6 3 9 ଆଉ 0 0 ଅଛି, 0 0 ମିଶିଲେ ସେଇ 9 ହେବା, ତ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର। ଏଛେନ୍ ଯିମା ନମ୍ବର 28କେ। 28 ନମ୍ବର, 5673ରେ 7 ଅଙ୍କର ମାନ କେତେ? 7 ଅଙ୍କ ଅଛି ଦଶକରେ, 7 ଅଙ୍କ ଅଛି ଦଶକରେ, ତ 7 10 ହେଲେ 7 10 ସମାନ 70, ତ ମୂଲ୍ୟ ହେଇଯିବ 70, ଅପସନ୍ ସି ରାଇଟ୍ ଆନ୍ସର। 29 ନମ୍ବର ଅଛି, 5673ରେ 6ର ମାନ। 6 ଅଛି 29 ନମ୍ବର ଦେଖନ୍ତୁ, 6 ଅଛି 6 ଶତକରେ, ତା ଅର୍ଥ ହେଉଛି 600, ତ ରାଇଟ୍ ଆନ୍ସର ହେଇଯିବ 600, ଅପସନ୍ ନମ୍ବର ଏ। ନମ୍ବର 30, 2513ରେ 2 ଓ 5 ମଧ୍ୟରେ କାହାର ମୂଲ୍ୟ ଅଧିକ? 2 ଓ 5 ମଧ୍ୟରେ ମୂଲ୍ୟ, 5ର ମୂଲ୍ୟ ଏଠି 500, କାରଣ ଏହା ଶତକ ସ୍ଥାନରେ ଅଛି। 2 ହଜାର ସ୍ଥାନରେ ଅଛି, ତ ତା ମୂଲ୍ୟ ହେଇବ 2000। ତ ଏହି କାହାର ମୂଲ୍ୟ ଅଧିକ ନା 2ର ମୂଲ୍ୟ ଅଧିକ। ଅପସନ୍ ନମ୍ବର ଏ ସଠିକ ଉତ୍ତର ହେବ। ଏବେ ଯିବା ନମ୍ବର 31କୁ। ଏଠି ଅଛି 3509 କୁ ବିସ୍ତାର କରି ଲେଖିଲେ କ'ଣ ହେବ? 3000, ତ 3ର ମୂଲ୍ୟ ହେଇଯିବ 3000। ଅପସନ୍ ଏ ରେ 300 ଅଛି, ଏହା ଭୁଲ ହେଇଯିବ। 3000। 5ର ମୂଲ୍ୟ ହେଇଯିବ 5 ଶତକ ଅଛି ତ 500, 500। ଏଠି 5000 ଅଛି, ୟାର ମୂଲ୍ୟ ଠିକ ହେବ ନାହିଁ, ଏହା ଭୁଲ ହେବ। ତାପରେ 0ର ମୂଲ୍ୟ 0, 0 ଗୋଟେ ଲେଖିବା। ଏଠି 90 ଅଛି, ତ ଏହା ମଧ୍ୟ ଭୁଲ। ତ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। 9 ଏକକ ଅଛି ତ 9, ତ 3000 ଯୋଗ 500 ଯୋଗ 0କୁ ନ ଲେଖିଲେ ମଧ୍ୟ ଚଳିବ, 9। ତ ଅପସନ୍ ବି ସଠିକ ଉତ୍ତର ହେବ। ଏବେ ଯିବା ନମ୍ବର 32, 32। ନମ୍ବର 32, 3279ରେ 7ର ସ୍ଥାନୀୟ ମାନ କେତେ? 7 ଅଛି ଆମ ଦଶକ ଘରେ, ତ 7 10, ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି। 33 ନମ୍ବର ଅଛି, 3607 ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ବୃହତ୍ତମ? ତ ଆମେ ବୃହତ୍ତମ ସଂଖ୍ୟା ବନାଇଲା ବେଳେ, ଯେତେବେଳେ ବୃହତ୍ତମ ସଂଖ୍ୟା ଆମେ ଗଠନ କରିବା, ସେତେବେଳେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିଦେଲେ ହେଇଯିବ ଆନ୍ସର। ତ ଏଠି ଯେହେତୁ ଚାରି ଅଙ୍କ ସଂଖ୍ୟା ଅଛି, ଅପସନରେ କେବଳ ଚାରି ଅଙ୍କ ଅଛି, ତ ଆମେ ବୃହତ୍ତମରୁ କ୍ଷୁଦ୍ରତମ ଲେଖିଲା ବେଳେ 7 6 3 0 ତାର ବୃହତ୍ତମ ସଂଖ୍ୟାଟି ହେବ। ତା ହେଉଛି 7630।
Option number D. Option number D ହେଉଛି ଏହାର ରାଇଟ୍ ଆନ୍ସର। ନମ୍ବର 34, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଯେତେବେଳେ ବି ଆମେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଯାହା ବି ହେଉ, ପ୍ରଥମେ 1ର ବ୍ୟବହାର କରିବା। ଯେହେତୁ 4 ଅଙ୍କ କହିଛି, ତ 1 ପରେ ଆଉ ଆମେ ତିନୋଟି ଶୂନ ଦେବା, ତ ଆନ୍ସର ଆସିଯିବ 1000, ଅପସନ୍ ନମ୍ବର ସି। ଯଦି 5 ଅଙ୍କ କ୍ଷୁଦ୍ରତମ କହେ, 1 ପରେ ଚାରୋଟି ଶୂନ ଦେବା, ତ ଏହା ପାଞ୍ଚଟି ଅଙ୍କ ହେଲା। ଏହା ଯେମିତି ଚାରୋଟି ଅଙ୍କ 1000, ସେମିତି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 1 ଅୟୁତ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 1ରେ ଆମେ ପାଞ୍ଚଟି ଶୂନ ଦେବା, ତ ପାଞ୍ଚଟି ଶୂନ 5 ଅଙ୍କ ଏବଂ 1 ଗୋଟିଏ ହେଲେ 6 ଅଙ୍କ। ଏହା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 ଲକ୍ଷ। ଯଦି ବୃହତ୍ତମ ଗଠନ କରିବା, ଆମେ 9ର ବ୍ୟବହାର କରିବା। 1 ଅଙ୍କ ବୃହତ୍ତମ ଗୋଟିଏ 9, 2 ଅଙ୍କ ବୃହତ୍ତମ ଦୁଇଟି 9 ମାନେ 99, 3 ଅଙ୍କ ବୃହତ୍ତମ ତିନୋଟି 9 ମାନେ 999, 4 ଅଙ୍କ ବୃହତ୍ତମ ଚାରୋଟି 9, ଅର୍ଥ 9999। ସେହିପରି 5 ଅଙ୍କ ପାଞ୍ଚଟି 9, 9 ଅୟୁତ 9999 ହେବ, ତାହା ହେଇଯିବ 9 ଅୟୁତ 9999। ଏହା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ। ସେହିପରି ଭାବରେ ଆମେ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ଏବେ ଯିବା ପରବର୍ତ୍ତୀ ନମ୍ବର 35କୁ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ପାଞ୍ଚଟି 9, 9 ଅୟୁତ 9999, ପାଞ୍ଚଟି 9, option number B right answer. 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 1 ପରେ ଆମେ ଚାରୋଟି ଶୂନ ଲଗାଇବା, ତ ଏହା ହେଇଯିବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ନମ୍ବର ଏ। ନମ୍ବର 37, ଗୋଟିଏ ସଂଖ୍ୟା ଅଛି 93,267। କ୍ୱେଶ୍ଚନ ଅଛି 6 ଅଙ୍କକୁ, ଏଠି 6 ଦଶକ ସ୍ଥାନରେ ଅଛି, 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? 6 ଏଠି ଅଛି ଦଶକରେ ମାନେ 60, ତ 100 ଗୁଣ ହେବ ମାନେ 100 ଗୁଣ କଲେ ଏହା ହେଇଯିବ 6000, ସରି, ଏହା ହେଇଯିବ 6000, ଠିକ ଅଛି, ଏହା ହେଇଯିବ 6000। ତ 6 ଅଛି ଦଶକ ସ୍ଥାନରେ, 100 ଗୁଣ ଯଦି ବଢ଼େଇବା ଆମେ ତାକୁ 3 ସ୍ଥାନୀୟ ମାନ ରଖିବା, ହଜାର ସ୍ଥାନୀୟ ମାନ ତାକୁ ରଖିବା, ତ ଆନ୍ସର ହେଇଯିବ 3। 3ର ସ୍ଥାନୀୟ ମାନରେ ଆମେ ରଖିଲେ 6ର ମୂଲ୍ୟ 100 ଗୁଣ ବଢ଼ିଯିବ। 60 ଅଛି, ହଜାର ସ୍ଥାନକୁ ଆସିଲେ ତାହା କେତେ ହେଇଯିବ ନା 6000 ହେଇଯିବ। ତ 60ର 100 ଗୁଣ ହେଉଛି 6000। ତ 3ର ସ୍ଥାନୀୟ ମାନରେ ଆମେ 6କୁ ରଖିଲେ 6ର ସ୍ଥାନୀୟ ମାନ 100 ଗୁଣ ବଢ଼ିଯିବ। ନମ୍ବର 38କୁ ଯିବା। 37,675ରେ 6 ଓ 5ର ସ୍ଥାନୀୟ ମାନର ଯୋଗଫଳ କେତେ? 37,675ରେ 6 ଓ 5ର ସ୍ଥାନୀୟ ମାନ, 6 ଗୋଟିଏ ଅଛି, 6ର ସ୍ଥାନୀୟ ମାନ ହେଉଛି ଏଠି 600 ଏବଂ 5ର ସ୍ଥାନୀୟ ମାନ ହେଉଛି 5। ତ ଯୋଗଫଳ ଯେତେବେଳେ କରିବା ଆମେ 600 ଯୋଗ 5 605, ତ 605 ହେଇଯିବ right answer B, option number B. Number 39, 8,75,432 ଟିରେ 3 ଓ ସରି 5 ଓ 3ର ଅଙ୍କର ସ୍ଥାନୀୟ ମାନ ଅନ୍ତର, 5ର ସ୍ଥାନୀୟ ମାନ ଏଠି 5000, ଯେହେତୁ 5 ହଜାର ସ୍ଥାନରେ ଅଛି, ଏବଂ 3ର ସ୍ଥାନୀୟ ମାନ ହେଉଛି 30। ଏହାକୁ ଆମେ କ'ଣ କରିବା ନା ବିଯୋଗ କରିବା। ଅନ୍ତରଫଳ ହେଉଛି ବିଯୋଗ, ବିଯୋଗ ଫଳ। 0 0 ଗଲେ 0, 10ରୁ 3 ଗଲେ ହେଇଯିବ 7, ଏଠି 9 ଥିବ, ଏଠୁ ଆସିକି 9, ତ 9 5 ହେଇଯିବ 4, ତ 4970, option number C right answer. ପରବର୍ତ୍ତୀ ନମ୍ବର, ନମ୍ବର 40, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିଯୋଗ କଲେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିଯୋଗ କଲେ ତାହା କେତେ ହେବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ଯଦି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା ତାହେଲେ 6 ଅଙ୍କ କ୍ଷୁଦ୍ରତମ ହେବ। ଠିକ୍ ସେହିପରି 6 ଅଙ୍କ କ୍ଷୁଦ୍ରତମ ଯଦି 1 ବିଯୋଗ କରିବା ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ନମ୍ବର 41, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ବୃହତ୍ତମ ଲେଖିଲା ବେଳେ ଆମେ ଚାରୋଟି 9, 4 ଅଙ୍କ ଚାରୋଟି 9, 9999, option number B right answer. ଏବେ ଯିବା ନମ୍ବର 42, 42କୁ। 4 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମରୁ କ୍ଷୁଦ୍ରତମକୁ ବିଯୋଗ କରିବା ଆଉ ସେଥିରେ ଯୋଗ 1 କରିଦେବା।
ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9999। ଯଦି ଆମେ ତାର କ୍ଷୁଦ୍ରତମ 1000 କରିଲେ ଏହା ହେଇଯିବ 9 9 9 8, ପୁଣି ଯୋଗ 1 କଲେ ତାହା ହେଇଯିବ 9000। ଆମେ ଡାଇରେକ୍ଟ କଲେ 9ରେ 0 ବସେଇ ପାରିବା। ଯେହେତୁ 4 ଅଙ୍କ କହିଛି, ତ 9ରେ 3ଟି 0 ଦେଲେ ଏହା 4 ଅଙ୍କ ହେଇଗଲା, ତ 9000ଟି ସଂଖ୍ୟା ହେବ। ଆମେ ସର୍ଟକଟ୍ରେ କରିପାରିବା। 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 1 ଅଙ୍କ ବିଶିଷ୍ଟ 9ଟି, 2 ଅଙ୍କ ବିଶିଷ୍ଟ 90ଟି, 9ରେ ଗୋଟିଏ 0। 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି, 9ରେ 2ଟି 0। ଠିକ୍ ସେପରି 4 ଅଙ୍କରେ 9000ଟି, 5 ଅଙ୍କରେ 9ରେ 4ଟି 0 ଦେବା, ତ 90,000 ହେବ। ଠିକ୍ ସେହିପରି 6 ଅଙ୍କରେ 9 ଲକ୍ଷ, 9ରେ ଆମେ 5ଟି 0 ଲଗାଇ ପାରିବା, ତ 6 ଅଙ୍କ ବିଶିଷ୍ଟ ସମୁଦାୟ 9 ଲକ୍ଷଟି ସଂଖ୍ୟା ଅଛି। କିନ୍ତୁ 42 ନମ୍ବରରେ ଥିଲା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତ କେତୋଟି ଅଛି ନା 9000ଟି ସଂଖ୍ୟା ଅଛି। 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ନମ୍ବର 43, 5 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ଆମେ 9ରେ 4ଟି 0 ଲଗେଇ ପାରିବା, ତ ଏହା ହେଇଯିବ 9 ଅୟୁତ ବା 90,000, ଅପସନ୍ ନମ୍ବର ଏ। 44 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା 9 ଅୟୁତ 9999ରେ ଆମେ ଯଦି 1 ଯୋଗ କରିବା, ପରବର୍ତ୍ତୀ ହେଲେ ଆମକୁ 1 ଯୋଗ କରିବାକୁ ପଡ଼େ ଓ ପୂର୍ବବର୍ତ୍ତୀ ହେଲେ 1 ବିଯୋଗ କରିବାକୁ ପଡ଼େ। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମର ପରବର୍ତ୍ତୀ ହେଉଛି 6 ଅଙ୍କ କ୍ଷୁଦ୍ରତମ, ଯାହାକି ହୋଇଯିବ 1 ଲକ୍ଷ, 1 ଲକ୍ଷ, option number A right answer. 10,000 ସମାନ କେତେ? 10,000 ସମାନ କେତେ? ତ ଆମେ ପ୍ରଥମେ 10,000କୁ ଲେଖିବା। 10,000, ଏହା ହେଉଛି 10,000। 1ରେ ଚାରୋଟି ଶୂନ ଦେଲେ 10,000 ହେଇଯିବ। ଏଠି ଅଛି 1 ଲକ୍ଷ, 1 ଲକ୍ଷ ତ ହବନି, ଅପସନ୍ ନମ୍ବର ଏ ଭୁଲ ଅଛି। ବି ଅଛି 1 ନିୟୁତ, ଏକକ, ଦଶକ, ଶତକ, ହଜାର, ଅୟୁତ, ଅୟୁତ ଅଛି, ଏ ଅପସନ୍ ନମ୍ବର ଭୁଲ। ଅପସନ୍ ନମ୍ବର ଡି ରେ ଅଛି ଅୟୁତ, ତ ଏହା ହେଇଯିବ କେତେ ନା 1 ଅୟୁତ, 1 ଅୟୁତ। ଠିକ ଅଛି, ତ 45 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, 1 ଅୟୁତ। 46 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଆମେ 9ଟି 6 ଲେଖିବା, 9 6ଟି, ସରି, 6ଟି 9 ଲେଖିବା, 9 9 9 9 9 9, ଯାହା ହେଇଯିବ 9 ଲକ୍ଷ 9 ଅୟୁତ 9999। ଠିକ ଅଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ, 1 ଲକ୍ଷ। 1 ଦେଇକି ଆମେ 5ଟି ଶୂନ ଲେଖିଲେ 6 ଅଙ୍କ ହେଉଛି, ତ 5ଟି ଶୂନ ଆମେ ଲେଖିଦେଲେ ତାହା ହେଇଯିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ 5ଟି ଶୂନ। ଠିକ ଅଛି, ତ option number C right answer. ଏବେ ଯିବା ନମ୍ବର 48କୁ, 48 ନମ୍ବର କରିବା। ନମ୍ବର 48, 1 ଲକ୍ଷ ଟଙ୍କାକୁ 10 ଟଙ୍କିଆ ନୋଟ କରି ଆଣିଲେ କେତୋଟି 10 ଟଙ୍କିଆ ନୋଟ ମିଳିବ? ପ୍ରଥମେ ଆମେ 1 ଲକ୍ଷ ଟଙ୍କା ଅଛି ଆମ ପାଖରେ, କେତେ ଟଙ୍କା ନା 1 ଲକ୍ଷ। ଯଦି ଆମେ 10 ଟଙ୍କିଆ ନୋଟ କରିବା, ତ ଗୋଟିଏ ଶୂନ ଅଛି ଏଠି, ତ ଗୋଟିଏ ଶୂନ ଆମେ କେବଳ କାଟିଦେବା। 1 1 1 ଅଟେ, ତ 1ର ମୂଲ୍ୟ ଏଠି କିଛି ରହିବ ନାହିଁ, ଯେହେତୁ 1 1 1 1 ହିଁ ରହିବ, ଆଉ ଅଛି କେବଳ 4ଟି ଶୂନ, ତ ଏହା ହେଇଯିବ 10,000। 10,000ଟି ଆମକୁ 10 ଟଙ୍କି ହେଲେ 1 ଲକ୍ଷ ହେବ। Option number D right answer. ସଠିକ ପଦ୍ଧତି ହେଉଛି ଆମେ 1 ଲକ୍ଷ ହରଣ 10 କଲେ ଜାଣିପାରିବା। ଶୂନ ଶୂନ ଗୋଟେ କାଟିକି ହେଇଗଲା ଆନ୍ସର। 1 ହରଣ 1 କଲେ, 10,000 ହରଣ 1 କଲେ 10,000 ହିଁ ହେବ, ତ ତାହା 10,000 ହେଉଛି ସଠିକ ଉତ୍ତର। ଯଦି ଆମେ 10,000ଟି 10 ଟଙ୍କିଆ ନୋଟ ଦେବା, ତାହେଲେ ତାହା 1 ଲକ୍ଷ ହେବ। ନମ୍ବର 49, 49 ନମ୍ବର କରିବା। 49 ନମ୍ବର, ମାସକୁ 10,000 ଟଙ୍କା ଲେଖା ରଖିଲେ, ମାସକୁ 10,000, ଏକ ମାସରେ 10,000 ଟଙ୍କା ଲେଖା ରଖିଲେ 1 ଲକ୍ଷ ଟଙ୍କା ହୋଇପାରିବ କେତେ ମାସରେ? 1 ଲକ୍ଷ ଟଙ୍କା, 1ରେ ଲାଗିବ 5ଟି ଶୂନ, ହରଣ କରିଦେବା କେତେ? 10,000 ଟଙ୍କା, ଯେହେତୁ ମାସକୁ ଆମେ 10,000 ଟଙ୍କା ରଖୁଛେ। 4ଟି ଶୂନ, 4ଟି ଶୂନ, 10 ହରଣ 1 କଲେ ଆନ୍ସର ଆସିବ 10। ତ 10 ମାସରେ ଆମେ 1 ଲକ୍ଷ ଟଙ୍କା ରଖିପାରିବା। ଏହା ହିସାବ କଲେ ମଧ୍ୟ ହେବ। ଦେଖନ୍ତୁ, ପ୍ରଥମ ମାସରେ 10 ଲକ୍ଷ, ସରି, ପ୍ରଥମ ମାସରେ 10,000, ଦ୍ୱିତୀୟ ମାସରେ 20,000, ସେମିତି ତୃତୀୟ ମାସରେ 30,000, 40,000, 50,000। ତ 90,000 ପରେ 9 ଦିନରେ 90,000 ହେବ। ତ 90,000 ପରେ 100,000 ହେଉଛି 1 ଲକ୍ଷ, ଯେଉଁଟାକି ହେଉଛି 10 ଦିନରେ 100,000, ମାନେ 1 ଲକ୍ଷ ହୋଇଯିବ ଅପସନ୍ ନମ୍ବର ସି, 10 ଦିନରେ। ନମ୍ବର 50, ଦିନକୁ 1000 ଟଙ୍କା ସଞ୍ଚୟ କଲେ କେତେ ଦିନରେ 1 ଲକ୍ଷ ହେବ? ଦିନକୁ 1000 ଟଙ୍କା, ତ ସେମ୍ ପ୍ରୋସେସ୍, 1 ଲକ୍ଷ ଟଙ୍କା ଆମକୁ କରିବାକୁ ଅଛି। 1 ଲକ୍ଷ ହରଣ କରିବା 1000 ଟଙ୍କା ଯଦି ଆମେ କରୁଛେ ଦିନକୁ, ତ ତିନୋଟି ଶୂନ ତିନୋଟି ଶୂନ କଟିଗଲା, 100 ହରଣ 1 କଲେ ରହୁଛି 100, ତ 100 ଦିନ ଲାଗିବ। Option number B right answer. ତ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର 50 ନମ୍ବର ସରିଯାଇଛି। ତାପରେ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଶିଖିବା, ଆଗକୁ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank you.